Hey friends, welcome back to my YouTube channel Technical Tapan. ତ ଫ୍ରେଣ୍ଡସ୍, ଆପଣ ଯଦି ଅନଲାଇନ୍ରେ ଏକ୍ଜାମ୍ ଦେଉଛନ୍ତି, ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ବର୍ତ୍ତମାନ ଟାଇମ୍ରେ ଫ୍ରେଣ୍ଡସ୍, FM university ତରଫରୁ ଏକ ନୂଆ ନୋଟିସ୍ଟି ଜାରି କରାଯାଇଛି, ଯେଉଁଥିରେ କି ଫ୍ରେଣ୍ଡସ୍, ପୂର୍ବରୁ ଆପଣଙ୍କୁ ତିନୋଟି ସିଟ୍ ଦିଆଯାଉଥିଲା, ଯାହାକି 6 ପୃଷ୍ଠା, ଠିକ୍ ଅଛି। ତ ସେଇ 6 ପୃଷ୍ଠାରେ ଆପଣ ଲେଖିକି PDF କରିକି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ୁଥିଲା। ମାତ୍ର ଆଜିର ଯେଉଁ ରିସେଣ୍ଟ ନୋଟିସ୍ଟି ଆସିଛି, ସେଥିରେ କ'ଣ ମେନସନ୍ ହେଇଛି ନା, ତିନୋଟି ସିଟ୍ରୁ ଆପଣଙ୍କୁ ଚାରୋଟି ସିଟ୍ କରିଦିଆଯାଇଛି, ମାନେ ଗୋଟେ ସିଟ୍ ଆପଣଙ୍କୁ ବଢ଼େଇ ଦିଆଯାଇଛି। ଯାହାକି ଦେଖନ୍ତୁ, 6 ପୃଷ୍ଠା ଥିଲା, ମାତ୍ର ଦେଖନ୍ତୁ 8 ପୃଷ୍ଠା କରିଦିଆଯାଇଛି, ଠିକ୍ ଅଛି। ତ ଗୋଟିଏ ସିଟ୍ ଆପଣଙ୍କୁ ବଢ଼େଇ ଦିଆଯାଇଛି, 3ରୁ ଆପଣଙ୍କର 4 ସିଟ୍ କରିଦିଆଯାଇଛି, ଯାହାକି FM university ତରଫରୁ ନୋଟିସ୍ଟି ଜାରି କରାଯାଇଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣ ଚାରୋଟି ସିଟ୍ରେ ଆପଣ ଲେଖିକି ଆପଣ PDF କରିକି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯାହା ଗୋଟିଏ ସିଟ୍ ଆପଣଙ୍କୁ ବଢ଼େଇ ଦିଆଯାଇଛି, ଯାହାକି ଆକ୍ଚୁଆଲି ଭଲ କଥା। ତ କେମିତି PDF ତିଆରି କରିବେ, PDFକୁ କେମିତି ସେଣ୍ଡ କରିବେ, କାହା ମାଧ୍ୟମରେ ସେଣ୍ଡ କରିବେ, PDFର ନାମ କ'ଣ ଦେବେ, ସମସ୍ତ ଡିଟେଲ୍ସ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଛେ। ଯଦି ଆପଣ ସେଇଟା ଦେଖିନାହାନ୍ତି, ତ ଦେଖି ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ହୃଦୟରୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ମଧ୍ୟ ସେଟ୍ କରିଦିଅନ୍ତୁ।